ପବନ ଦେବା ଷ୍ଟାର୍ଟ ହେଇଗଲାଣି।
भाई, ओ ब्यूटी।
आधा घंटा लगेगा जाने।
ଦେଖନ୍ତୁ, ଲୋକମାନେ ଯୋଉ ଯାଉଛନ୍ତି ପୁରା ଦେଖା ହଉନି ପୁରା। ଦେଖନ୍ତୁ, ଏତେ ବାଦଲ ଅଛି ବର୍ତ୍ତମାନ ଉପରେ, ଟୋଟାଲ ଦେଖା ହଉନି ଦେଖନ୍ତୁ।
भाई।
ए बाबा।
1300 ଟଙ୍କାର ଫୁଲ ମଜା ଭାଇ। ଗାଇଜ, ଆଜି ଆମେ ଟ୍ରାଭେଲ କରୁ କରୁ ସ୍ୱର୍ଗକୁ ପଳେଇ ଆସିଲୁ। ସ୍ୱର୍ଗ କେମିତି ଦେଖାଯାଏ ଦେଖିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଓଡ଼ିଶା ଟୁ ନେପାଳ ରାଇଡ଼ର ଆଜି ହେଉଛି ଡେ 5। ଆଉ ଆଜି ମୁଁ ଅଛି ଚନ୍ଦ୍ରଗିରି ଭିଲେଜରେ। ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ହୋଟେଲ। ଏଇଠି ଆମେ ଷ୍ଟେ ନେଇଛୁ। ଆଉ ହୋଟେଲର ପ୍ରାଇସ୍ ଅଛି ମାତ୍ର 1500 ଟଙ୍କା ନେପାଳୀ ରୁପିଜ୍ରେ ପର୍ ଡେ, ତିନି ଜଣଙ୍କ ପାଇଁ। ତିନିଟା ବେଡ଼୍ ଅଛି, ସବୁ ସୁବିଧା ମଧ୍ୟ ଅଛି। ଭଲ ଭ୍ୟୁ ଆସିଛି ହୋଟେଲର, ଚାରିପଟେ ଖାଲି ପାହାଡ଼ ଦେଖାହେଉଛି। ତ ଆଜିର ଭିଡ଼ିଓଟା ହେଉଛି କେବୁଲ୍ କାର୍ ରାଇଡ଼୍ ଉପରେ। ଏଇଠି ଗୋଟେ ବହୁତ ବଡ଼ ଲମ୍ବା କେବୁଲ୍ କାର୍ ରାଇଡ଼୍ ଅଛି। ତ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ, ଏ ହୋର୍ଡ଼ିଂଟା ଲାଗିଛି। ଏଇଠୁ ମାତ୍ର 500 ମିଟର ଖଣ୍ଡେ କହୁଛନ୍ତି କେବୁଲ୍ କାର୍ ରାଇଡ଼୍ଟା। ଏଇଠି ତାର ହୋର୍ଡ଼ିଂ ମଧ୍ୟ ଲାଗିଛି, କେମିତି କ'ଣ କୋଉ ବାଟ ଦେଇକି ଯିବା। ଉପରେ ଗୋଟେ ଟେମ୍ପଲ୍ ଅଛି, ସେଇଠିକି ବୋଧେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ କେବୁଲ୍ କାର୍ ରାଇଡ଼୍। ମୁଁ କେବେ ବି ଯାଇନି। ନନ୍ଦନକାନନରେ ଦେଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯାଇନାହିଁ କେବେ ବି। ସେଠି କେତେ 100 ନା 200 ଟିକେଟ୍ ବୋଧେ। ଏଠି ମୁଁ ୟୁଟ୍ୟୁବରେ ଦେଖିଛି 700 ଟଙ୍କା ଟିକେଟ୍, କିନ୍ତୁ ମୁଁ ଜାଣିନି। ସେଇଟା ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି, କେମିତି କ'ଣ ପ୍ରୋସିଜର୍ ରହୁଛି, କେତେ କ'ଣ ଟିକେଟ୍ ପ୍ରାଇସ୍ ରହୁଛି ଆଉ କେମିତି କ'ଣ ଭ୍ୟୁ ଆସୁଛି। ଆଜି ପାଗ ପୁରା କୋହଡ଼ା। ଆମେ ଯେତେବେଳେ କାଠମାଣ୍ଡୁରୁ ବାହାରିଥିଲୁ ଖରା ଥିଲା, ବଟ୍ ଏଇଠୁ 10-15 କିଲୋମିଟର ପଛକୁ ଭାଇ ପୁରା କୋହଡ଼ା ପାଗ ହେଇଗଲା। ତ ସେଇଥିପାଇଁ ଆମେ ରୁମ୍ ନେଇଗଲୁ। ରୁମ୍ ନେଇ ସାରିଲା ପରେ ବର୍ତ୍ତମାନ ଆମେ ବାହାରିବୁ। ତ ଗାଇସ୍, ଫାଇନାଲି ଆମେ ବାହାରିଗଲୁ ଚନ୍ଦ୍ରଗିରି ହିଲ୍ ଟପ୍ରେ। ତ ଇଏ ବର୍ତ୍ତମାନ ମୋ ସାଙ୍ଗରେ ଆସୁଛି। ଚଢ଼ାଣି ଭାଇ ଦେଖନ୍ତୁ, ଅଲଗା ପ୍ରକାର ପୁରା ଧଇଁ ସଇଁ ହେଇଯାଉଛି। ଆଉ ଯେଉଁ ଭାଇ 450 ନେଇକି ଆସିଲେ, ସେ ଆଗ ପଳେଇଲେଣି, କାହିଁକିନା 10 ମିନିଟ୍ ଅଛି, 5ଟା ବେଳେ ବନ୍ଦ ହେଇଯିବ। ଭାଇ ପୁରା ଧଇଁ ସଇଁ। ଫାଟି ନା, ତେରି ବି ଫାଟି ନା।
तेरी भी क्यों नहीं फटेगी? तू बुढ़ा हो गया है।
ତ ଭାଇ, ଏଇଠୁ ଦେଖନ୍ତୁ ଭ୍ୟୁଟା ଭଳିଆ ଦେଖାଯାଉଛି। ସେଇଠୁ କେବୁଲ୍ କାର୍ଟା ଯାଉଛି ଆସୁଛି। ସେଇଟା ରିଜର୍ଟଟା ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ଆସୁଛି। ଭାଇ, ମୋତେ ଲାଗୁଛି ଗାଡ଼ିଟା ନେଇକି ଆସିଲେ ବେଟର୍ ହେଇଥାନ୍ତା। ଫାଟିଗଲାଣି ଭାଇ ପୁରା। ରିସେଣ୍ଟଲି ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ, ଆହୁରି ହାଲତ ଖରାପ। ଫିଜିକାଲି ଫିଟ୍ ହେବାକୁ ପଡ଼ିବ ଭାଇ, ପୁରା ଅନଫିଟ୍ ହେଇକି ଅଛି। ଦେଖ ଭାଇ, ମୋର କୋଉଥିଲା ଫାଟିଯାଇଛି, ଶଳା ବସି ପଡ଼ିଲା। କ୍ୟାମେରା ଦେଖି ଉଠି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆହୁରି ଉପରକୁ ଯିବାକୁ ପଡ଼ିବ। ଆରେ ପଡ଼ି ଉଠିକି ପୁରା ଚାଲିଛୁ, କାହିଁକିନା ମନରେ ପୁରା ଅନେକ ଆଗ୍ରହ ଅଛି। ଏତିକି ଆଡ଼ଭେଞ୍ଚର ଆକ୍ଟିଭିଟି କରିପାରିବେ ଆପଣ ଏଇଠି। ଏଗୁଡ଼ା ମୋର କରିବାର ନାହିଁ। ସବୁଠୁ ମେନ୍ ହେଉଛି ଟପ୍ ଭ୍ୟୁ ଦେଖିବାର ଅଛି। ମୁଁ ସବୁବେଳେ ଧଇଁ ସଇଁ କାହିଁକି ହେଇଯାଉଛି ଜାଣିଛ? ଏଇଟା ଦେଖୁଛ, ଯେ ଜାଣିବା ଲୋକ ଜାଣିନବ। ଭାଇ, ଏଇଟା ମାର୍ଚ୍ଚ ଭଳିଆ ଲାଗୁନି, ଲାଗୁଛି ଜାନୁଆରୀ ଫେବୃଆରୀ ଥଣ୍ଡା ପାଗରେ ହିମାଚଳ ଆସିଛି ସେଇଭଳିଆ। ଏଇଟା ବୋଧେ ଅଫିସଟା, ଏଇଠି ବୋଧେ ଟିକେଟ୍ ନେବାକୁ ପଡ଼ିବ। कहाँ गया वो? क्या पानी लाएगा? ତ ଭାଇ, 700 ଟଙ୍କା ଦେଖିଥିଲୁ ଟିକେଟ୍ ପ୍ରାଇସ୍ ୟୁଟ୍ୟୁବରେ, ଜଣେ କହିଥିଲେ, ଦୁଇ ତିନିଟା ଭିଡ଼ିଓରେ କହିଥିଲେ। ବଟ୍ ଏଠି ଆସି ପଚାରିଲା ବେଳକୁ ସିଏ କହୁଛନ୍ତି ନେପାଳୀମାନଙ୍କ ପାଇଁ 700 ଟଙ୍କା, ବଟ୍ ଇଣ୍ଡିଆନମାନଙ୍କ ପାଇଁ 1350 ଟଙ୍କା। ଅକାଶ ଭାଇରୁ ଏଥର ପଳେଇଲା ପୁରା ସିଓର।
890 छ नि, त्यो चाहिँ वान वेको हो।
वान वेको हो।
अनि इन्डियनमा चाहिँ 825 हो कि 20।
1320, नेपालीमा 1320 एउटा पर्सन।
हजुर।
Return back?
Return back.
1320। उतना पकड़ा तू? उतना पकड़ा तू?
ପଇସା ଏତିକି ଆଣିଛ?
उतना पकड़ा तू?
କ୍ୟାସ୍ ସେତିକି ଆଣିଛ ନା?
ହଁ।
ହଁ, ତ କରିଦିଅ, କରିଦେବା। କ'ଣ କରିବା, ଆସୁନା ଫେରିଯିବ କି ନା? 1320।
हाँ, 1320 है।
1320 ଟଙ୍କା।
1320 ହେବ, କେତେ ଟଙ୍କା ହେବ?
ତେର ତିରି 3900।
3900।
3900, 4000, ହଁ, 3960 ଟଙ୍କା। ତ ବର୍ତ୍ତମାନ ପଇସା ଗଣା ଚାଲିଛି ସମସ୍ତଙ୍କ କଲେକ୍ସନ୍ ହେଇକି। ନେପାଳୀ କରେନ୍ସି ଦେଖୁଥିବ, ପୁରା କାଗଜ ପୁରା ପତଳା ପତଳା।
1000, 2000, 3000।
ଫାଇନାଲି ଟିକେଟ୍ ଆମର ଆସିଗଲା। ଇଏ ପାଗଲା ଚୋଦା ଦିଟା ପାଗଲା ହିଁ ଛାଡ଼ିଏନି।
फिर खाएंगे।
ठीक है, चलो मिलते हैं ऊपर बादल।
ଚଲୋ, ଏ ଟିକେଟଟା ଦେଖେଇଦେଲ। ଏ ଟିକେଟ ଦେଖା ରେ କିଧର?
ମାଥି हेर्नु त, भित्र जानु, सिधा जानु।
ଚଲୋ ଭାଇ।
ରାମଚନ୍ଦ୍ର।
ପୁରା ଭାଇ କଡ଼ା ଚେକିଂ ପଏଣ୍ଟ, ବିନା ଟିକେଟ के ଚକମା ଦେଇକି ଯାଇପାରିବେନି। ବର୍ତ୍ତମାନ अभी हम जहाज पे बैठेंगे, सस्ता वाला जहाज।
तुम
ଚୁତିଆ ଆମେ ଏ ଦିଟା ଶଳା ସରିବନି।
चूतिया बोल रहे हैं हमको, गाली दे रहा है।
ଚୁତିଆ ନୁହେଁ,
गाली दे रहे हैं।
चुतिया नहीं, चुतिया भी बोल रहा।
गेट बंद नहीं करना है?
गेट ऑटोमेटिक है जी, ऑटोमेटिक है। डोर बंद ହେଇଗଲା।
तो भाई अभी हम रूप में बैठ चुके हैं और ये पागल है, पागल है।
ए हाथ ही लगा साला खरा।
और ये देखो एक बार ये नजारा, ये ऊपर जा रहे हैं हम और लोग नीचे आ रहे हैं।
तुम
ए ऐसा मत हो, ए ऐसा नहीं होता यार, साला खराब भाभी वो का चुता मिला मुझे।
इसको कौन पहचानता है इधर?
ओ तू तेरे को कौन पहचानता है इधर बोल?
अरे भाई नीचे जाके बोलेगा ना ऐसा हो रहा है, सो देना।
हाँ तो होने तो कोई बात नहीं,
तो एक जेंटलमैन
हाँ तो एंजॉय करने आए, एंजॉय तो करेंगे ना भाई।
तो एंजॉय नहीं करेगा। वाह क्या बात है बाबा।
ये देख, ये खाली है, इधर फोटो खींचेगा बोल रहा था ना।
किधर किधर?
ये क्या है खुले में?
ସେଟା ମାଲ ଭାଇଟା, ସେଟା ଜେନେରାଲ ଟିକେଟର ସେ ଡବାଟା।
और जनरल वाला हमको दे देता ना, हम ले लेते। भी मजा आ रहा है बहुत। फिर नीचे देखने से सबके हाथ में आ जा रहा है भाई।
ଏଠି ଓଡ଼ିଆ ଅଛନ୍ତି, ହିନ୍ଦୀ ଅଛନ୍ତି, ଖଣ୍ଡି ଓଡ଼ିଆ, ଖଣ୍ଡି ହିନ୍ଦୀ, ତାମିଲ, ଖଣ୍ଡି ନେପାଳୀ ସବୁ ଅଛନ୍ତି।
और भी बहुत दूर है, देखो इतना दूर है, आधा घंटा लगेगा जाने में।
ओ ब्यूटी बेबी, यो हो
ଭାଇ ସତ କଥା କୁହ, ଏଇଠି ଫାଟିଲା ନା?
हाँ ଏଇଟା ଇଏ ନା
ସତ କଥା କୁହ, ଫାଟିଲା ତ?
ଏଇଟା ଘାଟିଟା ନା,
ଦେଖ ତାରଟା ବୁଲୁଛି, ମୁଁ କହୁଥିଲି ନା, ସତରେ ଫାଟିଲା ତ?
ଏଇଟା ତାର ସହିତ ଜଏଣ୍ଟ ହେଲା ଦିନ ନା, ଏଇଟା କ୍ରସ୍ ହବ ନା। मजा आ रहा है भाई, मजा। हाँ,
हो गया, एकदम हुआ, सही बात है भाई।
पैसा वसूल हो गया भाई एकदम। हुआ। ए, हवा कहाँ से आ रहा है रे?
वही बाबा, वही बाबा,
अरे बाबा बंद कर, बंद कर, बंद कर, बंद कर, बंद कर, हटा, बंद कर
वही बाबा टेढ़ा हो गया, हमने तो गांड पड़ गई
ଭାଇ ପବନ ଦବା ଷ୍ଟାର୍ଟ ହେଇଗଲାଣି, ପବନଟା ଲାଗିନି ନା ଫାଟିଲା।
भाई। यहाँ से हवा आया ना।
भाई।
अरे अरे भाई, अरे अरे खुला रखने दे, ଏତେ ଚିଲ୍ଲାଅନି।
टैग उसको ऊपर, लग कर ऊपर, अरे उठा के लग कर ऊपर। हाँ भाई
Oh my God, mission successful.
ଏ ସତ କଥା କହିବ, ଫାଟୁଛି ନା ଫାଟୁନି?
वो थोड़ा हिल रहा है बस भाई। मजा आ रहा है कि नहीं? पैसा वसूल।
मजा नहीं आ रहा है मुझे, उतना नहीं भाई।
ये भैया साला हमारा पैर पकड़ लिया।
ସତ କଥା କହିବ, ଫାଟୁଛି କି ଫାଟୁନି? ସତ କଥା କହିବ।
भाई देख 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 भाई, नहीं नहीं कुछ नहीं होगा भाई।
हे भगवान,
ଆରେ ସେଇପଟେ ଗୋଟେ ଘାଟି ଅଛି ଦେଖ, ପାହାଡ଼ ରାସ୍ତାଟା ପୁରା ବୁଲି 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 ଉପରକୁ ଯିବ।
वहीं पर एक रास्ता है
ଏଗୁଡ଼ା ସବୁ ଟେଷ୍ଟ ହେଇଥାଏ, ଭଲସେ ଟେଷ୍ଟ ହେଇଥାଏ, କିଛି ଅସୁବିଧା ନାହିଁ।
क्या बोला भैया?
भाई, इसका फट के हाथ में आ गया ना, इसलिए बोल रहा है।
34 34 34 हो गया पटके
हाँ बोल रहा है कि कुछ नहीं होगा भाई, कुछ नहीं होगा, हमारे मुंह से कुछ नहीं निकल रहा है, इसके मुंह से निकल रहा है।
हमारी। देखो देखो देखो,
टेंशन मतलब कुछ नहीं होगा, सब मैं हूँ ना, टेंशन मतलब।
ये है, इसी बात को तो टेंशन है भाई। क्या बात कर रहा है, क्या बात कर रहा है?
क्योंकि यही
ତ ଗାଇସ୍ ବର୍ତ୍ତମାନ ଦେଖନ୍ତୁ ଲୋକମାନେ ଯୋଉ ଯାଉଛନ୍ତି ପୁରା ଦେଖା ହଉନି, ପୁରା ଦେଖନ୍ତୁ ଏତେ ବାଦଲ ଅଛି ବର୍ତ୍ତମାନ ଉପରେ, ଟୋଟାଲ ଦେଖା ହଉନି।
तुम लोग नेपाल नेपाल बोलेगा, नेपाल नेपाल मेरा वाला सुनो।
ଦେଖନ୍ତୁ
हुआ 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 तेरा हुआ
ସେପଟେ ବି ଦେଖନ୍ତୁ ବାଦଲ ଆସିଛି, ପୁରା ପବନ ଦେଖନ୍ତୁ ପୁରା କୁହୁଡ଼ିଟା ଗୋଟେ ଉଡ଼ିକି ଆସିଛି।
हुआ। वो दे उधर खड़े थे।
तो फिर चल के आना पड़ेगा नहीं, तो फिर चल के आना पड़ेगा क्या नीचे?
टिकट निकाल, टिकट निकाल, टिकट निकाल,
ତ ଭାଇ ଫାଇନାଲି ପହଞ୍ଚିଗଲେ ଆମେ। ଦେଖନ୍ତୁ ଏଇଠି ପୁଣି ଟିକେଟ୍ ଦେଖିକି ପୁଣି ବୁଲିକି ଆସିବାକୁ ପଡ଼ିବ।
टिकट निकाल।
अरे इधर मंदिर है ना, मंदिर देख के आएगा ना क्या, वैसे आ जाएगा?
ना ना तो भाई इधर मतलब।
अरे चलो ମନ୍ଦିରଟା ସେଇଟା ବି ଦେଖିକି ଆସିବା।
आ गया वापस क्या हो गया?
हाँ वापस नहीं आया, ये मंदिर पे जा रहे, ऊपर है, ऊपर का। ଭାଇ ଭିତରେ ଥଣ୍ଡା ଲାଗୁଛି ପୁରା ଅଲଗା ପ୍ରକାର। ଭାଇ ଦେଖ କି କଣ କୁହୁଡ଼ା ପୁରା। ଭାଇ ବର୍ତ୍ତମାନ ଆମେ ଅଛୁ ପୁରା ବାଦଲ ଭିତରେ, ଥଣ୍ଡା ଭାଇ ପୁରା ଅନକଣ୍ଟ୍ରୋଲ ଥଣ୍ଡା, ଏତେ ଜୋର ସଡନ୍ ଥଣ୍ଡା ଲାଗିଲା। ପୁରା ଉଚ୍ଚତାରେ ଆମେ ବର୍ତ୍ତମାନ ଅଛୁ। ବୁଲତେ ଆସୁଛନ୍ତି ମନ୍ଦିର ନ ଦେଖି। ଚାଲ ଚାଲ। ତ ଗାଇସ୍ ବର୍ତ୍ତମାନ ଆମେ ଯିବା ଉପରକୁ, ଉପରେ ଗୋଟେ ମନ୍ଦିର ଅଛି, ମନ୍ଦିର ଦର୍ଶନ ମଧ୍ୟ କରିକି ଆସିବା। କଟନ କ୍ୟାଣ୍ଡି ମିଳୁଛି ଭାଇ 100 ଟଙ୍କା, ଓନ୍ଲି 100 ଟଙ୍କା ନେପାଳୀ ରୁପିସ୍। ଏତେ ଉପରେ ଭାଇ 100 ଟଙ୍କା ମିଳିବାଟା କିଛି ବଡ଼, ଏତେ ଉପରେ ଭାଇ 100 ଟଙ୍କାର ମିଳିବା କଥା କିଛି ଛୋଟ କଥା ନୁହେଁ। ଟ୍ରାଭେଲିଂର ଯେଉଁ ନିଶାଟା ନା ଭାଇ, ଯେତେବେଳେ ଆମର କମିଯାଏ ଆମେ ଏଇଭଳିଆ ଗୋଟେ ଗୋଟେ ଜାଗାକୁ ପଳେଇ ଆସୁ, ତାପରେ ଯେତିକି କମିଯାଏ ତାର 5x ଗୁଣରେ ବଢ଼ି ଯାଇଥାଏ। ଜାଗାର ଭ୍ୟୁ ଭାଇ ଦେଖନ୍ତୁ କୋଉ ଭଳିଆ। ତ ଭାଇ ଏଠି ଗୋଟେ ଆକ୍ଟିଭିଟି ଅଛି, ସବୁବେଳେ ସାଇକେଲଟାକୁ ତାର ଉପରେ ଚଲେଇକି ନେଇକି ଯିବ ପୁରା ସେଇଭଳିଆ ଡେଞ୍ଜରରେ। ହିଁ ଭାଇ ଫାଟିଯିବ ଯିଏ ନେଇକି ଯିବ, ଚିନ୍ତା କର, ପୁରା ବାଦଲ ଉପରେ ପୁରା ନେଇକି ଯିବ। ଆଉ ଗୋଟେ ଜିନିଷ ଦେଖ ଭାଇ, ଯେଉଁଭଳିଆ ଆମେ ମନ୍ଦିରର ନାଲିଆ କପଡ଼ା ବାନ୍ଧିକି ଯାଉଥିବା, ଚୁଡ଼ି, ନାଲିଆ କପଡ଼ା, ସିନ୍ଦୁର, ସେଇଭଳିଆ ଏଠି ଦେଖନ୍ତୁ ଢେର ସାରା ଚାବି କୋଉ ଭଳିଆ ରଖାହେଇଛି। ବହୁତ ଶହ ଶହ ହଜାର ହଜାର ଚାବି କୋଉ ଭଳିଆ ବନ୍ଧା ହେଇଛି। ଲୋକମାନେ ତାଙ୍କର ମନସ୍କାମନା ମାଗିକି ଏଇଠି ବାନ୍ଧିକି ଯାଇଥାନ୍ତି। ରୁଦ୍ରାକ୍ଷ ମଧ୍ୟ ଅଛି। ଚାଲ ଏବେ ମନ୍ଦିରକୁ ଯିବା। ତ ଭାଇ, ଉପରେ ମଧ୍ୟ କ୍ୟାଫେଟେରିଆ ଗୁଡ଼ାଏ ଅଛି। ଭେଜ୍, ନନଭେଜ୍ ସବୁ ଖାଇବା ପାଇଁ ଅଛି ନା ନନଭେଜ୍? ହଁ, ନନଭେଜ୍ ବି ଅଛି, ଭେଜ୍ ବି ଅଛି। ସେଇଟା ହେଉଛି ଏଭରେଷ୍ଟ ଭ୍ୟୁ ପଏଣ୍ଟ। ସେଇଠି ଯାଇକି ଦେଖିବାକୁ ପଡ଼ିବ କେମିତି କ'ଣ ଭ୍ୟୁ ଆସିଛି। ATM ବି ଭାଇ ଅଛି। ଏତେ ଉପରେ ଚିନ୍ତା କର, ATM ଅଛି ଭାଇ। ମହାଦେବ ସବୁବେଳେ ଟପ୍ରେ ରୁହନ୍ତି, ସବୁ ଜାଗାରେ ଉଚ୍ଚତାରେ ପାଇବ, ସିଏ ହେଉଛନ୍ତି ମହାଦେବ। ଶୁଣୁଛୁ ତ ଭାଇ, ଆବାଜଟା ଶୁଣୁଛୁ ତ କେମିତି ଆସୁଛି? ପୁରା ଶାନ୍ତି ଭାଇ, ଶାନ୍ତି ଦେଖ ଭାଇ, ଶାନ୍ତି। ଆବାଜ ଶୁଣ, ଘଣ୍ଟିର ଯୋଉ ଆବାଜ ଶୁଣ। ଏଇଥିପାଇଁ କହନ୍ତି, जिसने नेपाल नहीं देखा उसने कुछ भी नहीं देखा। ତ ଭାଇ, ଏଇଖିଣା ପବନ ଦଉଥିଲା, ଯେତିକି ସବୁ କୁହୁଡ଼ି ଅଛି ସବୁ ପଳେଇଥିଲା ଭାଇ। ପୁଣି ବର୍ତ୍ତମାନ କୁହୁଡ଼ି ଗୁଡ଼ା ପଳେଇ ଆସିଲାଣି। ଆଉ ଏଠି ଚାଲିକି ଭାଇ ପାଦ ପୁରା ଥଣ୍ଡା। ମନ୍ଦିରକୁ ଯେହେତୁ ଦର୍ଶନ କରିବାକୁ ଯାଇଥିଲୁ, ଖାଲି ପାଦରେ ଯାଇଥିଲୁ, ତ ଏଇ ପାଦ ପୁରା ଥଣ୍ଡା ହେଇଗଲାଣି, ମାନେ ଅବସ୍ଥା ବାହାରେ, ଚାଲି ହେଉନି। ବେଶ ସମୟ ଲାଗୁନି ଏଠି ଖାଲି ପାଦରେ ଚାଲି ହେବ। ଆଉ ବର୍ଷା ଥିଲାନି, ବର୍ଷା ମଧ୍ୟ ହଠାତ୍ କିନା କୋଉଠୁ ପଳେଇ ଆସିଲାଣି। କୁହୁଡ଼ି ଟିକେ ଟିକେ ବଢ଼ିବାରେ ଲାଗିছে ଆଉ ଥଣ୍ଡା ପୁରା ନେକ୍ସଟ ଲେବୁଲ୍। ହାଲତ ପୁରା ଭାଇ ଖରାପ ହେଇଗଲାଣି। ତ ଭାଇ ଆମର ଦେଖୁଛୁ ଏଠି ବସି ତପସ୍ୟା କରୁଛନ୍ତି। ଆଉ ଗୋଟେ ଜିନିଷ ଭାଇ ଦେଖ, କ୍ୟାମେରା ମନା, କ୍ଷମା କରିଦେବ ଭାଇ, ଆପଣଙ୍କୁ ଦେଖିବା ପାଇଁ ଖାଲି ଟିକେ କରିଦେଇଛି। ଭାଇ, କ'ଣ କରୁଛ?
ବସିଛି, କଣ କରିବି?
ଏକ୍ସପିରିଏନ୍ସଟା କେମିତି ଲାଗିଲା ଖାଲି କୁହ।
ବହୁତ ବହୁତ ଖୁସି, ମାନେ କହି ହବନି।
ଟୁରିଷ୍ଟ ଦେଖୁଛ, କେହି ନାହାନ୍ତି।
ଟୁରିଷ୍ଟ କେହି ନାହାନ୍ତି।
ମେନ୍ ହେଉଛି ଲୋକମାନେ ଯାଉଛନ୍ତି ସେଇ ଜାଗାକୁ ଯୋଉଠି ଲୋକ ଅଧିକା ଅଛନ୍ତି, ବଟ୍ ଯୋଉଟା ଶାନ୍ତ ଜାଗା ସେ ବିଷୟରେ ଲୋକ ଜାଣିନାହାନ୍ତି। ଏଇ ଜାଗାଟା ସଜେଷ୍ଟ କରିବ ନା କରିବନି?
କରିବନି, କିଏ କରିବନି? ସେ ଲୋକ କିଏ?
ଦେଖୁଛ ତ ଭାଇ, ପୁରା ଜନ୍ନତ ଜାଗା, ଜନ୍ନତ ଭାଇ।
ମୁଁ ଭାଇ କରିବି।
କେଦାରନାଥ ଯାଅ, ଆଦିୟୋଗୀ ଯାଅ, ସବୁ ଜାଗା ଯାଅ, ଆଉ ଏଠିକି ଥରେ ଭାଇ ଆସ, ଆସିକି ଦେଖ କେମିତି ଲାଗିବ। ତାପରେ ଭାଇ ନିହାତି ଜଣେଇବ ସଜେସନ୍ରେ। ଭାଇ, ଦୁଃଖର ସହ ଫେରିବାକୁ ପଡ଼ୁଛି, ପୁରା ସନ୍ଧ୍ୟା ହେଇଗଲାଣି। ମହାଦେବ ଆଜି ଯେଉଁ ଦର୍ଶନ ଦେଲେ ଭାଇ, ପୁରା ଅଲଗା ପ୍ରକାର ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ଡକରା ଆସିଲାଣି କି ଜଲ୍ଦି ଜଲ୍ଦି ଯାଇକି ସେଠି ପହଞ୍ଚିବାକୁ ପଡ଼ିବ ରୋପୱେ ପାଖରେ, କାହିଁକିନା ରୋପୱେ ଲାଷ୍ଟ ଏଇଟା, ଆପରେ ବନ୍ଦ ହେଇଯିବ, ଚାଲିବନି। ତାପରେ ଭାଇ ସେତିକି ତଳକୁ ଯେତେ କଷ୍ଟରେ ଆସିଲେ ସେତିକି ତଳକୁ ଯିବାକୁ ପଡ଼ିବ ଚାଲି ଚାଲିକି। ଆଜି ସରିବନି ଯଦି ତଳକୁ ଯିବୁ, ତ ସେଇଥିପାଇଁ ପୁରା ଧାଇଁକି ଆମେ ଦୁଇ ଜଣ ଆସିଛୁ। ସିଏ ଚାଲି ଚାଲିକି ଆସୁନି, ପୁରା ରିଲାକ୍ସ ବନ୍ଦା। ସିଏ ଯାହା ହବ, କିନ୍ତୁ ଭାଇ ମୋର ଫାଟୁଛି ନା, ମୁଁ ଚାଲି ଚାଲିକି ଯାଇପାରିବିନି ଭାଇ ତଳକୁ। କେତେ ଉପରେ ବର୍ତ୍ତମାନ ଅଛୁ ଆପଣ ଜାଣୁଥିବେ। ଆଜିର ଅନୁଭୂତି ଭାଇ ମୁଁ କହିପାରିବିନି ଅନୁଭୂତି, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ ସେ ଅନୁଭୂତି କେମିତିକା। ପୁରା ବାଦଲ ଭିତରେ ଭାଇ ଦେଖୁଛନ୍ତି ତ, ମହାଦେବଙ୍କର କୃପା ଆଜି ସେଭଳିଆ ଆମକୁ ଦର୍ଶନ ଦେଲେ। ବାକି ମନ୍ଦିର ବନ୍ଦ ଥିଲା, ଆମେ ବାହାରୁ ଦେଖିଲୁ ଗେଟ୍ ପାଖରେ। ପରେ ନେକ୍ସଟ ଟାଇମ୍ କେବେ ଲାଇଫ୍ରେ ଯଦି ସକ୍ସେସ୍ ହେଲୁ, ସେଇଭଳିଆ କିଛି ହେଇପାରିଲା, ପୁଣି ଥରେ ମହାଦେବଙ୍କ ପାଖକୁ ଆସିବୁ, ପ୍ରାର୍ଥନା ଏତିକି ଅଛି। ଦେଖନ୍ତୁ ଭାଇ, ଆଉ କିଛି ଦେଖା ହେଉନି କହିବାକୁ ଗଲେ। ନାଇଟ୍ ମୋଡ଼ ଅନ୍ କରିଛି, ସେଇଥିପାଇଁ ଟିକେ ଟିକେ ଦେଖାହେଉଛି। ହାଲକା ସନ୍ଧ୍ୟା ହେଇଛି, ବଟ୍ କୁହୁଡ଼ି ପୁରା ଭର୍ତ୍ତି ହେଇଗଲାଣି। ସେପଟ ସାଇଡ଼୍ ଦେଖନ୍ତୁ, କିଛି ଦେଖାହେଉନି। ତ ବର୍ତ୍ତମାନ ଆମେ ରୋପୱେ ପାଖରେ ପୁରା ପହଞ୍ଚିଗଲେଣି। ଆମେ ଗଲା ପରେ ଭାଇ ମେସିନ୍ ବନ୍ଦ, ଆମର ବି ଖାଲି ଚଳେଇଥିଲେ ଲାଷ୍ଟ 6ଟା ଟାଇମ୍ ଥିଲା, 6ଟା 9, ବହୁତ ଲେଟ୍ ହେଇଗଲା, କାହିଁକିନା ଘଣ୍ଟେ ଟାଇମ୍ ଥିଲା, ଘଣ୍ଟେ ଭିତରେ ଭାଇ ସରିବନି, ମନ ବୁଝିବନି। ତ ଗାଇଜ, ଏଇଟା ହେଉଛି ଆମ ଲାଷ୍ଟ ରାଇଡ୍ ରୋପୱେର, ଆଉ ରାଇଡ୍ ନାହିଁ, ସବୁ ସରିଗଲାଣି। ଆମକୁ ପୁରା ଡାକି ଡୁକାଇ ପୁରା ନେଇକି ଆସିଲେ, କାହିଁକିନା ଲେଟ୍ ହେଇଗଲାଣି। ତ ତିନି ଜଣ ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଏତେ କୋହଡ଼ା ବି କିଛି ଦେଖାଯାଉନି, ଟୋଟାଲି କିଛି ଦେଖାଯାଉନି। ସନ୍ଧ୍ୟା ଅଳ୍ପ ହେଇଛି, କେତେ 6ଟା ହିଁ ଜମା ହେଇଛି, କିନ୍ତୁ କୋହଡ଼ା ଏତେ ଜୋର ଟୋଟାଲି କିଛି ଦେଖାଯାଉନି। ଦେଖନ୍ତୁ, ପୁରା ଉପରେ ପାଣି ଲାଗି ସାରିଲାଣି, ଭିତର ବାହାର ପଟୁ କିଛି ଦେଖାଯାଉ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଟିକେ ଭଲ ଲାଗିଥିବ କି ଟିକେ ବି ଇନଫର୍ମେଟିଭ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ଦେଖାଯିବ ଆଉ ଏକ ନେପାଳ ସିରିଜ ବ୍ଲଗକୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।